ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜ ହେ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜ ହେ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜ ହେ। ପ୍ରଣାମ। ଆଜି ହେଉଛି ମାସାନ୍ତ ମେରୁ, ଆସନ୍ତାକାଲି ହେଉଛି ସଂକ୍ରାନ୍ତି ମେରୁ। ଯେଉଁ ଦଣ୍ଡ 13 ଦିନ ଧରି ଆରମ୍ଭ ହୋଇଥିଲା, ଆଜି ତାହାର ହେଉଛି ଉଜାଣି ବା ସମାପନ। ଯେଉଁ ଦଣ୍ଡ 14 ଦିନ ଧରି ଆରମ୍ଭ ହୋଇଥିଲା, ତାହା ଆସନ୍ତାକାଲି ସମାପନ ହେବ। 21 ଦଣ୍ଡ ମଧ୍ୟ କେଉଁଠି ଆଜି ନହେଲେ ଆସନ୍ତାକାଲି ସମାପନ ହେଉଛି। ଏ ହେଉଛି ଦଣ୍ଡ ପ୍ରସାଦ, ଦଣ୍ଡନାଟର ପ୍ରସାଦ। ମୁଁ ଗତକାଲି ଆପଣଙ୍କୁ ଅବଗତ କରାଇଥିଲି ଦଣ୍ଡନାଚ ପ୍ରସାଦ ବାବଦରେ। ଆଜି ମଧ୍ୟ ଆଉ କିଛି ଲୋକଙ୍କର ଅନୁରୋଧ କ୍ରମେ ଏହି ଦଣ୍ଡନାଚ ପ୍ରସାଦକୁ ମୁଁ ଆପଣମାନଙ୍କ ନିକଟରେ ସମର୍ପଣ କରୁଛି। ଦେଖନ୍ତୁ, କାହାଳି ଖଲି, ଇଏ ହେଉଛି କାହାଳି ଖଲି। କାହାଳି ଖଲିରେ ଭାତ ପଡ଼ିବ, ଭାତ ଉପରେ ମୁଗ ଡାଲି, ମୁଗ ଡାଲିରେ ଛେଚା ବାଙ୍ଗିଣ, ଡେମ୍ଫି ଲଗା ବାଙ୍ଗିଣ ପଡ଼ିବ, ଆଉ ଲୁଣ ପଡ଼ିବ, ଜିରା ଟିକେ ପଡ଼ିବ, ଅଦା ଛେଚା ପଡ଼ିବ, ଶୁଖିଲା ମରିଚ ପଡ଼ିବ। ଏତିକି ପଡ଼ିକିରି ମହାପ୍ରଭୁଙ୍କ ଠେଇଁ ପ୍ରସାଦ ଲାଗୁ ହେବ। ସମସ୍ତେ ଏହି ପ୍ରସାଦ ଖାଇବେ। ମୁଁ ଗତକାଲି ଆପଣଙ୍କୁ ଅବଗତ କରାଇଥିଲି ଯେ ଏ ପ୍ରସାଦ ହେଉଛି ଏକ ଆବେଗ, ଏକ ବିଶ୍ୱାସର ପ୍ରତୀକ। କିଛି ଲୋକ ଗତକାଲି ରାତିରେ ମୁଁ ଯେଉଁ ପ୍ରସାଦ ଗଞ୍ଜାମ ଖଣ୍ଡଶାଳ ମାଧ୍ୟମରେ ମୁଁ ପ୍ରଦର୍ଶନ କରିଥିଲି, ସେମାନେ କହିଥିଲେ ଯେ ଲେମ୍ବୁ, ଲୁଣ, ଲଙ୍କା କାହିଁକି ବ୍ୟବହାର ହେଉଛି? ଲୋକାଚାର, ଇଏ ହେଉଛି ଗୋଟେ ଲୋକାଚାର। କାରଣ ସଂସ୍କୃତିର ଯେତେବେଳେ ଉତ୍ତରଣ ହୁଏ, ଯେକୌଣସି ସଂସ୍କୃତିର କିଛିର ଅବକ୍ଷୟ ହୁଏ ଏବଂ ଆଉ କିଛି ଯୋଡ଼ି ହୁଏ ତା ସହିତ। ପ୍ରାଚୀନ ପରମ୍ପରାରେ, ଦଣ୍ଡନାଟ ପରମ୍ପରାରେ ଲେମ୍ବୁ, ଲୁଣ, ଲଙ୍କା ଖାଉନଥିଲେ ମଧ୍ୟ କିଛି ବର୍ଷ ହେବ ବା ଆପଣ ଧରିପାରନ୍ତି 3-4 ଦଶନ୍ଧି ହେବ, ଲେମ୍ବୁ ଲୁଣ ଏଇ ଯେଉଁ ଦଣ୍ଡନାଟ ପ୍ରସାଦରେ ମଧ୍ୟ ଖାଆନ୍ତି। ତେଣୁ ମୁଁ ଆପଣଙ୍କୁ ସେ ବାବଦରେ ସମ୍ୟକ ଭାବେ ଅବଗତ କଲି। ବହୁତ ବହୁତ ଧନ୍ୟବାଦ। ବେଳ ହେଇଗଲାଣି, ଆମେ ଏକୋଳି ପ୍ରସାଦ ସେବନ କରିକିରି ବର୍ତ୍ତମାନ ରହିବାକୁ ହେବ। ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜହେ। ପ୍ରଣାମ।